ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ହଂସପାଳ ଅଭିମୁଖୀ ରାସ୍ତାର ସାହେବନଗରସ୍ଥିତ ମୀନା ବଜାରଠାରେ ଧରାପଡ଼ିଛି ଗୋରୁ ବୋଝେଇ ଟାଟାଏସି ଗାଡ଼ି। ଗାଡ଼ିରେ 5ରୁ ଅଧିକ ଗୋରୁ ଦୟନୀୟ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଗାଡ଼ିଟିରେ ଗୋରୁ ବୋଝେଇ କରି ସାହେବନଗର ଆଡ଼କୁ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ି ଅଟକାଇବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଦୌଡ଼ି ଫେରାର ହୋଇଯାଇଥିଲା। ଖବର ପାଇ ବାଲିପାଟଣା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ଟାଟାଏସି ଗାଡ଼ିକୁ ଜବତ କରିଥିଲେ। ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ ପ୍ରଥମେ ଦୟନୀୟ ଅବସ୍ଥାରେ ଥିବା ଗୋରୁମାନଙ୍କ ଚିକିତ୍ସା ପାଇଁ ପଶୁ ଚିକିତ୍ସାଳୟ ପଠାଇଥିଲେ।
ଆଜ୍ଞା କରୁଣାକର ପଡ଼ା ସମାଜସେବୀ ଯେ ମୁଁ ଆଜି ଗୋଟିଏ ମେସେଜ ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ଯିବି ଯେ କି ଆଜି ଯେଉଁ ଗୋମାଂସର ଚାଲାଣ ଯେଉଁ କରାଯାଉଛି, ଯେଉଁ ରପ୍ତାନୀ କରାଯାଉଛି, ଏଠିକାର ଯେଉଁ ଆମର ସାହେବନଗର ବସ୍ତି, ଯେଉଁ ଜୟଦେବ ଗ୍ରାମ ପଞ୍ଚାୟତର ଯେଉଁ ସାହେବନଗର ବସ୍ତିରେ ଗୋରୁ ମାଂସ ଯେଉଁ କଟାଇକି ରପ୍ତାନୀ କରାଯାଉଛି, ସେଥିପାଇଁ ଯେଉଁ ଆମର ଚତୁଃପାର୍ଶ୍ୱ ରହିଲେ ହିନ୍ଦୁ ପରିବଂଶର ଯେଉଁ ଯୁବକ ଭାଇମାନେ, ଯେଉଁ ବଜରଙ୍ଗ ଦଳର ଯେଉଁ ଯୁବକ ଭାଇମାନେ, ସେମାନେ ଭାରି ଅସନ୍ତୁଷ୍ଟ ଅନୁଭବ କରୁଛନ୍ତି। ଆମେ ମଧ୍ୟ ଅସନ୍ତୁଷ୍ଟ ଅନୁଭବ କରୁଛୁ, ଯେହେତୁ ହିନ୍ଦୁ ଧର୍ମରେ ଆମେ ରହିକି ଆମ ହାଣ୍ଡିଶାଳରେ ଯେଉଁ ତ ଗୋରୁର ହାଡ଼ ମିଳୁଛି, ତେଣୁକରି ଏ କୁକୁରମାନେ ରପ୍ତାନୀ କରୁଛନ୍ତି। କିନ୍ତୁ ଏମାନେ ଖାଉଥିଲେ କିଛି ମନା ନାହିଁ, ମୁସଲିମ ଧର୍ମରେ ଖାଇବା ଅନିବାର୍ଯ୍ୟ, କିନ୍ତୁ ଏମାନେ ରପ୍ତାନୀ କରିବା ଲାଗିଗଲେଣି। ଏଇ ରପ୍ତାନିକି ଯଦି ପ୍ରଶାସନ ଆଗାମୀ ଦିନରେ ବନ୍ଦ ନ କରେ, ତାହେଲେ ଏଇଠି ଯେଉଁ ସାହେବନଗର ବସ୍ତି ଆଉ ଏବଂ ହିନ୍ଦୁମାନଙ୍କ ମଧ୍ୟରେ ଗୋଟେ ତୀବ୍ର ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ଲାଗୁଛି। ମୁଁ ଏତିକି ଭିଡ଼ିଓ ମାଧ୍ୟମରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ ଗୋମାଂସ ଚାଲାଣକୁ ବନ୍ଦ କରାଯାଉ ଏବଂ ଇଏ ଶାନ୍ତି ଶୃଙ୍ଖଳା ବନାଇ ରଖିବାକୁ ମୁଁ ଅନୁରୋଧ କରୁଛି। ଆଜି ଯେଉଁ ବରିଷ୍ଠ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା, ମୁଁ ଆଜି ପଚାରିବାକୁ ଚାହିଁବି, ଯେଉଁ ଫର୍ଦର ଆଜି ବି ଯେଉଁ ବାଛୁରୀର ଗାଡ଼ି ଲୋଡ଼ ଥିଲା, ଆଜି ବଜରଙ୍ଗର ପିଲାମାନେ ଯାହା ବି ତାକୁ ଧରିଲେ, ତା ବାବଦରେ ଆଜି କ'ଣ କହିବେ ଆଉ ସର୍ଟରେ କହିବେ?
ଏ ଯେଉଁ ଆଜାଦ ଖାଁ ଆଉ ତା କଲାମ ଖାଁ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେବ ବୋଲି କହିଥିଲା, ଆରେଷ୍ଟ କରିବ ବୋଲି। କିନ୍ତୁ ତା ଫଳ ନହେଲା, ସେ ଟକ୍କର ମାରିକି ପୁଣି ସେ ଗୋରୁ ବେପାର କରୁଛନ୍ତି, ଗୋରୁ ଧରା ହେଉଛି। କିନ୍ତୁ ୟାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥିଲେ ସେ ଆଉ ଏତେ ବଡ଼ ସାହସ କରିନଥାନ୍ତେ। ଦୁଇ ଜଣଙ୍କ ନାଁରେ ଲେଖିଲେ, ବଜରଙ୍ଗବାଲା ଲେଖିଲେ, ତାଙ୍କ ସାଙ୍ଗରେ ଝାମେଲା କରିଥିଲେ, ତାଙ୍କୁ ଧମକ ଦେଲେ ମାରିବାକୁ। ତା ସତ୍ତ୍ୱେ ପୋଲିସ ଜାଣିଶୁଣି ଯେତେବେଳେ ତାକୁ ଆରେଷ୍ଟ ନ କଲା, ସେଇ ଆଜାଦ ଖାଁ ଆଜି ଗୋରୁ ଫେର ଗୋରୁ ଆଣିକି ହେଲା, ବଜରଙ୍ଗବାଲା ଧରିଲେ। ଆଜି ଫେର ବାଲିପାଟଣା ପୋଲିସ ଧରିଛି। ବାଲିପାଟଣା ପୋଲିସ ପୂର୍ବରୁ ମଧ୍ୟ 35 ପେଟି ଗୋମାଂସ ଜବତ କରିଥିଲା, ଆସାମୀ 5 ଦିନରେ ବେଲ୍ ହେଲା। ଏମିତି ଲଗାତାର ଚାଲୁଛି। ତାପରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ଦ୍ୱାରା ସେମାନେ ବେଶୀ ବେଶୀ ଆରମ୍ଭ କରିଛନ୍ତି ଆଉ।
ଏବେ ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନକୁ ଆମେ କହୁଛୁ, ପ୍ରଶାସନ କେବଳ କାଗଜପତ୍ରରେ ଚାଲିଛି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଯଦି ନେଇକି ତାକୁ ମାନ୍ୟବର କୋର୍ଟ କିଛି ଦଣ୍ଡ ବିଧାନ କରନ୍ତା, ଲଗାତାର 5 ବର୍ଷ 3 ବର୍ଷ ଏମାନେ ଗୋମାଂସ ହତ୍ୟା କରୁଛନ୍ତି, ମାନେ ତାଙ୍କୁ ଦିଆଯିବନି ଜାମିନ। ପୋଲିସ ତାର କୋର୍ଟ ଚାଲାଣ କରିଦେଲା, ସେ ତାର ବସିଲା, କୋର୍ଟ ତାଙ୍କୁ ଓକିଲଙ୍କୁ ଧରି ବେଲ୍ କରିଦେଲା। ତେଣୁ ତାଙ୍କର ସାହସ ବଢ଼ୁଛି। ସେ ତ ରାତି ପାଇଲେ ଲକ୍ଷ ଲକ୍ଷ ଟଙ୍କା କମୁଛନ୍ତି। ତମେ ବିଲବାଡ଼ି, ଆମେ ବିଲବାଡ଼ିରେ କାମ କଲେ ଟଙ୍କା 200 300 ପାଇବା, ସେ ଦିନକୁ ତ 50,000 ଲକ୍ଷେ କମାଉଛନ୍ତି। ସେମାନେ କୋର୍ଟ କଚେରୀରେ ପୋଲିସ ସବୁଆଡ଼େ ବାଣ୍ଟି ଦେଲେ, ତାଙ୍କ ପାଇଁ ଆଇନ କୋହଳ ହେଇଗଲା। ଆଉ ଆନ୍ଦୋଳନ କଲା, ବଜରଙ୍ଗବାଲା କଲେ ଏବଂ ଖରାପ କରୁଛନ୍ତି। କିନ୍ତୁ ହିନ୍ଦୁ ଧର୍ମ ଦେଖ, ଏଠି ଗୋମାଂସ କଟା ହେଉଛି ସାହେବନଗରରେ। ତାଙ୍କର ସାହେବନଗର ଲୋକର ବି କିଛି ଲୋକ ବିରୋଧ କରୁଛନ୍ତି, ଏଇଆକ ଗ୍ୟାସରେ ରହି ହେଉନି ତାଙ୍କର ସେଠି। ସେ ନେଇକି ହିନ୍ଦୁଙ୍କ ଜାଗାରେ ଯେଉଁଠି ଚାଷବାସ ହେଉଛି, ନୟନ ଯୋଡ଼ି ପୋଲାଙ୍ଗ ତୋଟା ସେପଟେ ପକାଉଛନ୍ତି, ଯାହାକି ସେ ହାଡ଼ କୁକୁର ସବୁ ଖାଇ ଘର ବାଡ଼ି ଚାରିଆଡ଼େ ଆଣି ଖେଳଉଛନ୍ତି। ପ୍ରଶାସନ ଜାଣୁଛି, କିଛି କରୁନି। କିନ୍ତୁ ଯେଉଁଦିନ ଇଏ ହିନ୍ଦୁ ମୁସଲିମ ଗୋଟେ ରାଇଟିଂ ହେବ, ସେଇଦିନ ଆର ସମାଧାନ ହେଲା ଭଳିଆ ଆମକୁ ଲାଗୁଛି। କାହିଁକି ନା ବାରମ୍ବାର ହେଲେ ଲୋକ ଏ ଯେଉଁ ବଜରଙ୍ଗବାଲା ଇଏ ତ କେବେ ଛାଡ଼ିବେନି।
ଏନେଇ ବାଲିପାଟଣା ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।